ମୋ ଭଉଣୀକୁ ରୁମରେ ବନ୍ଦ କରି ନିଜେ ନିଜ ପୁଅର ବାହାଘର ଖୁସି ମନାଉଛ। ସାଙ୍ଗେ ସାଙ୍ଗେ ମୋ ଭଉଣୀକୁ ରୁମରୁ ବାହାର କର। ଦିଅ, ଚାବି କାଟି ଦିଅ, ଦିଅ।
ତୁ ତ ଶୁଣିଥିବୁ ରାଗିଣୀ, ଚୋର ମୁହଁ ସବୁବେଳେ ଟାଣ। ଇଏ ବି ଠିକ ସେମିତିକା। କଣ କରିଛି ସବୁ ଭୁଲି ଯାଇଛି। ଭାଇ ଭଉଣୀ ଦି ଜଣ ଯାକ ମିଶି ଘରର ମୁରବୀକୁ ଘରେ ତାଲା ପକେଇକି ରଖିଥିଲେ। ଆଜି ସେ ଇତିହାସ ମୁଁ ଆଉ ଥରେ ଦୋହରେଇଲି। କଣ ମ୍ୟାନେଜର, ମୁଁ ଠିକ କହିଲି ନା?
ତମେ ବି କିଛି କମ୍ ଚାଲ ଖେଳିନ। ମୋ ମା ଯାହା ପାପ କର୍ମ କରିଛନ୍ତି, ସେଥିପାଇଁ ସେ ଅନୁତାପ କରିଛନ୍ତି। ବୋଧହୁଏ ସେଥିପାଇଁ ଭଗବାନ ତାଙ୍କୁ କ୍ଷମା କରିଦେଇ ପାରନ୍ତି। କିନ୍ତୁ ତମେ ଯୋଉ ପାପ କର୍ମ କରିଛ, ଏବେ ଯାହା ପାପ କର୍ମ କରୁଛ, ସେଥିପାଇଁ ଭଗବାନ ତମକୁ କେବେ ବି କ୍ଷମା କରିବେନି। ତାଙ୍କ ଅଦାଲତରେ ତମକୁ ନିଶ୍ଚୟ ଦଣ୍ଡ ମିଳିବ।
ଆଜି ପର୍ଯ୍ୟନ୍ତ ଏମିତି କୋଉ ଅଦାଲତ ତିଆରି ହେଇନି ଯେ ଦୁର୍ଗା ଦେବୀକୁ ସଜା ଦବ। ତେଣୁ କୋଉ ଭଗବାନ ମତେ ସଜା ଦବ? ବାକି ରହିଲା ତୋ ପାଗିଳି ମା କଥା। ସିଏ ତ ପାଗିଳି, ସାରା ଜୀବନ ଗୋଟେ ଘରେ ବନ୍ଦ ହେଇ ରହିବା ଦରକାର। ମୁଁ ତାକୁ ଗୋଟେ ଘରେ ବନ୍ଦ କରି ରଖିଛି। ତେଣୁ ତମେ ମାନେ ଯଦି ଅଧିକା ଭଡ଼ ଭଡ଼ ହବ, ତମ ଦିଟାଙ୍କୁ ବି ସେଇଠି ବନ୍ଦ କରି ରଖିବି। ଅଖିଆ ଅପିଆ ଛଟପଟ ହେଇ ସେଇଠି ମରିବ। ତିନି ଜଣ ସାଙ୍ଗ ହେଇକି ମରିବ। କଣ ମ୍ୟାନେଜର, ମୋ କଥା ବୁଝିପାରିଲ?
ବାପରେ, ମୋହିନୀ ତ ବୋଧେ ଆଜି ବହୁତ ରାଗିକି ଅଛି। ମୁଁ ଯଦି ଅନୁସୂୟା ପକ୍ଷ ନିଏ, ସେ ସତକୁ ସତ ମତେ ବନ୍ଦ କରିଦେବନି ତ? ଜିତ୍ ତ ତା ବିରୁଦ୍ଧରେ ହତିଆର ଉଠେଇ ସାରିଛି। ମୁଁ କିନ୍ତୁ ଏତେ ବୋକା ନୁହଁ। ମତେ ଭାବିଚିନ୍ତି ସବୁ କରିବାକୁ ହବ। ତା ନହେଲେ ମାଗଣାରେ ଏ ଘରେ ଯୋଉ ଖାଇ ପିଇ ଆରାମରେ ରହିଛି, ସେ ସବୁ ଚାଲିଯିବ।
ସେଇଥିପାଇଁ କହୁଛି, ମୋ ସହିତ କଥା ହେବା ଆଗରୁ 100 ଥର ଭାବିବ, ତାପରେ କଥା ହବ। ମୁଁ ବହୁତ ଟାୟାର୍ଡ ହେଇଗଲିଣି, ରେଷ୍ଟ ନେବାକୁ ଚାହୁଁଛି। ତେଣୁ ତମମାନଙ୍କ ସହିତ ଟାଇମ୍ ୱେଷ୍ଟ କରିପାରିବିନି। ସାଇଡ୍।
ଭଣଜା, ଚାଲ ରୁମକୁ ଚାଲ, ଚାଲ।
ଦେଖୁଛୁ ତ, ଦୁର୍ଗା ନାହିଁ ବୋଲି ମା ଆଜି ପୂଜା ପାଇନାହାନ୍ତି। କେହି ଜଣେ ବି ଦୀପଟିଏ ବି ଲଗେଇ ନାହାନ୍ତି। ଠାକୁର ଘରଟା କେମିତି ଖାଁ ଖାଁ ଲାଗୁଛି। ମନେ ହେଉଛି ଯେମିତି ମା ଅମ୍ବିକା ବି ଆମ ଉପରେ ରାଗିଛନ୍ତି। ଦୁର୍ଗା ନାହିଁ ବୋଲି ସିଏ ବି ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ସତରେ ମମି, ମତେ କିଛି ବି ଭଲ ଲାଗୁନି ମମି, କିଛି ବି ଭଲ ଲାଗୁନି।
ମତେ ବି ଭଲ ଲାଗୁନି ରେ ମା। ତଥାପି ମାଙ୍କ ସେବାରେ ଆମେ କ'ଣ ଅବହେଳା କରିପାରିବା? କିଛି ନହେଲେ ବି ମାଙ୍କ ପାଦ ତଳେ ଫୁଲଟେ ଦେଇ ଦୀପଟିଏ ଜାଳିବା କଥା। କାହିଁକି ନା ମା ଅମ୍ବିକାଙ୍କ ଉପରୁ ଭରସା ହରାଇବା ଠିକ୍ ହବନି ରେ ମା। ଏକା ସେ ହିଁ ଚାହିଁଲେ କିଛି ଚମତ୍କାର କରିପାରିବେ। ଆମ ଦୁର୍ଗାକୁ ସେ ନିଶ୍ଚୟ ଫେରେଇ ଆଣିପାରିବେ। ତୁ ବ୍ୟସ୍ତ ହନି, ତୁ ଦେଖିବୁ ସେ ଚାହିଁଲେ ଆମ ଦୁର୍ଗାକୁ ନିଶ୍ଚୟ ଫେରେଇ ଆଣିବେ, ନିଶ୍ଚୟ ଆଣିବେ।
ଇଲୋ ମୋ ମାଲୋ, ମୁଁ ଏ କ'ଣ ଦେଖୁଛି? ବାହା ହେଇ ଆସିଲା ପରେ ପହିଲି ରାତି ଇଏ ନିଜ ନୂଆ କନ୍ୟାକୁ ଛାଡ଼ି ଆସି ଏଠି ଶୋଇଛନ୍ତି।
ଲାଗୁଛି ଆନିସା ଦିଦି ଆଦିତ୍ୟ ବାବୁଙ୍କୁ ଫସେଇଲେ ସିନା, ହେଲେ ରସେଇ ପାରିଲେନି।
ଆଦିତ୍ୟ ଏଠି ଶୋଇଛି, ତା ମାନେ ଆଦିତ୍ୟ କାଲି ରାତିରେ ଆନି ସହିତ ନଥିଲା। ଆଦିତ୍ୟ ଠିକ କଲାନି, ତାର ଏମିତି କରିବା ଉଚିତ ନଥିଲା। ଏଇ
ସୁନାପା,
ତୁ ଏଠି ଠିଆ ହେଇଛୁ କଣ? ଯା ଦେଖ ଆନି ଉଠିଲାଣି ନା ନାହିଁ। ଆଉ ଯଦି ଉଠି ଯାଇଥିବ ତାକୁ କହିବୁ ଫ୍ରେଶ ହେଇକି ତଳକୁ ଆସିବ।
ଆଜ୍ଞା। ବର ତ ଏଠି, ରୁମରେ ଯାଇ ଦେଖେ ପାଖରେ ସ୍ୱାମୀ ନଥାଇ କନିଆର ମଧୁଶଯ୍ୟା ରାତି କେମିତି କଟିଛି। ଏ ଆସି ଦିନ 9ଟା ବାଜିଲାଣି, ହେଲେ ଏ ଯେ ବୋହୁମାଙ୍କ ନିଦ ଭାଙ୍ଗିନି। ଯାହା ବି କୁହ, ଦୁର୍ଗା ବୋହୁମା କିନ୍ତୁ ଭୋର 5ଟା ବେଳୁ ଉଠି ପଡୁଥିଲେ। ବୋହୁମା, ବୋହୁମା ଉଠ, 9ଟା ବାଜିଲାଣି ପରା, ଉଠ ବୋହୁମା। ଗୁଡୁ ମର୍ଣ୍ଣିଂ ବୋହୁମା।
ମର୍ଣ୍ଣିଂ।
କାହାକୁ ଖୋଜୁଛ ବୋହୁମା? ଆଦିତ୍ୟ ବାବୁଙ୍କୁ? ସିଏ ତ ଡ୍ରଇଂ ରୁମରେ ଶୋଇଛନ୍ତି। ଏଇଟା ହଉଛି ଠିକ ମୌକା, ଟିକେ ସତ ଟିକେ ମିଛ କହି କଥାରେ ଛୁଙ୍କ ଦେଇ ତାଙ୍କ କଟା ଘାରେ ଚୂନ ଦବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବାହାଘର ପରର ପ୍ରଥମ ରାତି ଏମିତି କଟିଲା, ସେଇଟା ଜମାରୁ ବି ଠିକ ହେଲାନି ବୋହୁମା। ଆଉ ଗୋଟେ କଥା ଜାଣିଛନ୍ତି, ସୁନାପା ଦୁର୍ଗା ବୋହୁମାଙ୍କ ଉପରେ ରାଗିଲା ପରେ ଯାଇକି ଆଦିତ୍ୟ ବାବୁ ତାଙ୍କ ଉପରେ ରାଗିଲେ। ହେଲେ ତା ଆଗରୁ ଆଦିତ୍ୟ ବାବୁ ଆଉ ଦୁର୍ଗା ବୋହୁମା ଏ ରୁମରେ କେତେ ହସାହସି ହବାର ମୁଁ ପରା ମୋ ନିଜ କାନରେ ଶୁଣିଛି। ହଁ, ଦୁର୍ଗା ବୋହୁମାଙ୍କ ଚତୁର୍ଥୀ ରାତିରେ ଆଦିତ୍ୟ ବାବୁ ତାଙ୍କ ସାଙ୍ଗରେ ବେଶ 3-4 ଘଣ୍ଟା ରହିଥିଲେ। ବୋଧହୁଏ ତମ ସାଙ୍ଗରେ ଗୋଟେ ମିନିଟ ବି ରହିନାହାନ୍ତି।
ଏଠି ତମର କିଛି କାମ ଥିଲା?
ନାଇଁ ନାଇଁ, ସୁନାପା ତମକୁ ତଳେ ଡାକୁଥିଲେ।
ଠିକ ଅଛି, ତମେ ଯାଅ, ମୁଁ ଯାଉଛି।
ହଉ, ମୁଁ ଆସୁଛି।
ଶୁଣୁଛ? ଉଠ। ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ। ତମର ଯଦି ଅଲଗା ଶୋଇବା ପାଇଁ ଇଚ୍ଛା ଥିଲା ତାହେଲେ ମତେ କହିଲନି।
ମୁଁ ତଳେ ଶୋଇପଡ଼ିଥାନ୍ତି ଆଉ ତମେ ବେଡ୍ ଉପରେ। ଏଇଠି ଶୋଇବା କ'ଣ ଦରକାର ଥିଲା?
ଦୁର୍ଗା, ତମେ ସତରେ ଫେରି ଆସିଛ?
ମୁଁ କୁଆଡ଼େ ଯାଇଥିଲି ଯେ ତମ ପାଖକୁ ଫେରି ଆସିଲି? ମୁଁ ପରା ତମ ହୃଦୟରେ, ତମ ମନରେ ବସା ବାନ୍ଧିଛି। ତମକୁ ଛାଡ଼ି କୁଆଡ଼େ ଯିବି? ନିଅ, ଚା ପିଇଦିଅ। ତୁ ତାହେଲେ ପୁରା ରାତି ଏଇଠି ଶୋଇଛୁ? ଆରେ, ଯୋଉ କଫି ତତେ ତୋ ସ୍ତ୍ରୀ ଆଣିଦବା କଥା, ସେ କଫି ତତେ ତୋ ମା ଆଣିଦଉଛି। ଯୋଉ କାମ ତୋ ସ୍ତ୍ରୀ କରିବା କଥା, ସେଇଟା ମୁଁ କରୁଛି। ଯା, ଯାଇକି ଫ୍ରେଶ ହୋ। ଏ ବିଷୟରେ ମୁଁ ତୋ ସହିତ ପରେ କଥା ହେବି। ଯା।
ନା, ଏମିତି ହେଲେ ଚଳିବନି। ମତେ କିଛି ଗୋଟେ କରିବାକୁ ହବ। ଏ ଆଦିତ୍ୟ ଯୋଉ ସବୁବେଳେ ଦୁର୍ଗା ଭାବନାରେ ବୁଡ଼ିକି ରହୁଛନ୍ତି, ତାଙ୍କୁ ସେଠୁ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ମୋ ଇଜ୍ଜତ ଆଉ ସମ୍ମାନର କଥା। ଆଦିତ୍ୟ ଯଦି ସେ ଦୁର୍ଗା ଭାବନାରୁ ନ ବାହାରନ୍ତି, ତାହେଲେ ମୋ ସ୍ୱପ୍ନ ତ ସ୍ୱପ୍ନରେ ହିଁ ରହିଯିବ। ବିଜନେସ୍ ଆଇକନ୍ ଆଜାଦ ସାମନ୍ତରାୟର ଝିଅ ଆନିସା ସାମନ୍ତରାୟର ଇଜ୍ଜତଟା ମାଟିରେ ମିଶିଯିବ। ନା, ମୁଁ ଏମିତି ହବାକୁ ହିଁ ଦେବିନି। ମତେ କିଛି ନା କିଛି ଗୋଟେ କରିବାକୁ ହିଁ ହବ।
ଭଲ ମା, କାନ୍ଦନି ଭଲ ମା, ଆମ ଦୁର୍ଗାର କିଛି ବି ହବନି। ଅଜୟ ଯାଇଛନ୍ତି ନା ଆମ ଦୁର୍ଗାର ଖବର ନେବାକୁ। ସେ ଯାଇଛନ୍ତି ଯେତେବେଳେ, ଦେଖିବ ସେ କିଛି ନା କିଛି ଭଲ ଖବର ନେଇ। ଅଜୟ, ଅଜୟ, ତମେ ଆସିଗଲ। କ'ଣ ଖବର ମିଳିଲା? ଅଜୟ, କିଛି କହୁନ କ'ଣ ପାଇଁ? କ'ଣ ହେଇଛି?
ପୋଲିସ ଷ୍ଟେସନରୁ ଫୋନ୍ ଆସିଛି।
ରିସିଭ୍ କର।
ହ୍ୟାଲୋ, କୁହନ୍ତୁ ସାର୍। ସାର୍, ଆମ ଦୁର୍ଗାର କିଛି ଖବର ମିଳିଲା? କ'ଣ କହିଲେ ସାର୍? ଦୁର୍ଗାର ଖବର ମିଳିଛି? ଠିକ୍ ଅଛି ସାର୍, ଆପଣ ସେଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା।
ଅଜୟ, ପୋଲିସ କଣ କହିଲେ?
ସ୍ପଷ୍ଟ ଭାବରେ କିଛି ବି କହିନାହାନ୍ତି ମା। ଖାଲି ତାଙ୍କ କଥାରୁ ମୋତେ ଏତିକି ଲାଗିଲା ଯେ ସେମାନେ ଆମ ଦୁର୍ଗାର ଖବର ନିଶ୍ଚୟ ପାଇଛନ୍ତି, ଆଉ ମୋତେ ଇମିଡିଏଟଲି ଯାଇ ମୋହିନୀ ଘରେ ପହଞ୍ଚିବାକୁ କହିଲେ।
ତାମାନେ ମୋ ଦୁର୍ଗାର ଖବର ମିଳିଛି, ସେ ଫେରି ଆସିଛି। ମୁଁ କିନ୍ତୁ ତାକୁ ଆଉ ସେ ନର୍କରେ ରହିବାକୁ ଦେବିନି। ଯୋଉଠି ତା ପ୍ରତି ଏତେ ଅନ୍ୟାୟ ହଉଛି, ମୁଁ ତାକୁ ସେଠି ଛାଡ଼ି ଦେଇ ପାରିବିନି। ଏଇ ସାଙ୍ଗେ ସାଙ୍ଗେ ଯାଇକି ଆମେ ଦୁର୍ଗାକୁ ନେଇ ଆସିବା। ଚାଲ ଚାଲ ଯିବା।
ଆସନ୍ତୁ ଆସନ୍ତୁ।
ଆ, ମୋ ପାଖକୁ ଆ। ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଆମ ପାଖକୁ। ଆରେ ବା, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ତୋ ମନ ଦୁଃଖ ଅଛି ନା? ଜାଣିଛି ରେ ମା, କାଲି ରାତିରେ ଆଦିତ୍ୟ ତୋ ପାଖରେ ତୋ ରୁମ୍ରେ ନଥିଲା, ସେଇଥିପାଇଁ ତୁ ବହୁତ ମନ ଦୁଃଖ କରୁଛୁ। ତୁ କିନ୍ତୁ ବ୍ୟସ୍ତ ହୋନି, ଏ ବିଷୟରେ ମୁଁ ତା ସହିତ କଥା ହେବି।
ସେ ତ ଏଯାଏଁ ଦୁର୍ଗାକୁ ଭୁଲି ନାହାନ୍ତି, ସବୁବେଳେ ସେ ତାରି କଥା ହିଁ ଭାବୁଛନ୍ତି।
ବାଜେ କଥା, ତୁ ଭୁଲ ଭାବୁଛୁ। ମୁଁ ଜାଣିଛି ଆଦିତ୍ୟ ସବୁବେଳେ ଦୁର୍ଗା ବିଷୟରେ ଭାବୁଛି, କିନ୍ତୁ ସେଇଟା ଭଲ ପାଇବା ନୁହଁ, ଘୃଣା। ମଣିଷ ଦି ଜଣଙ୍କୁ ଜମା ବି ଭୁଲି ପାରେ ନା। ଜଣେ ହେଲା ଯାହାକୁ ସେ ବହୁତ ଭଲ ପାଏ, ଆଉ ଜଣେ ହେଲା ଯାହାକୁ ସେ ସବୁଠୁ ବେଶୀ ଘୃଣା କରେ। ଆଦିତ୍ୟ ଦୁର୍ଗାକୁ ଘୃଣା କରେ ଆଉ ଭଲ ପାଏ ତତେ, ସେଇଥିପାଇଁ ଦୁର୍ଗାକୁ ଡିଭୋର୍ସ କରି ବାହା ହେଇଛି ତତେ।
ଯଦି ସେଇଟା ଠିକ, ତାହେଲେ
କାହିଁକି ସେ ଏତେ ଅପସେଟ୍ ଅଛି ଏଇଆ ତ? ଆରେ ୟା ଭିତରେ ଯାହା ସବୁ ଘଟଣା ଘଟିଗଲା ସେଥିରେ ସେ ଡିଷ୍ଟର୍ବଡ ଅଛି। ନର୍ମାଲ ହବା ପାଇଁ ତାକୁ ତ ପୁଣି କିଛି ସମୟ ଲାଗିବ ନା। ତୁ ଜମା ବି ବ୍ୟସ୍ତ ହନି, ସମୟ ସବୁ କିଛି ଠିକ କରିଦବ। ଆରେ ହଁ, ତତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଦିତ୍ୟ ତୋ ପାଇଁକି ଗୋଟେ ଗିଫ୍ଟ ଆଣିଛି। ରହ, ଅବେ ଏଇ ତ ମୋ ବେଟା ଆସିଲାଣି। ଆ ବେଟା, ଆ ବେଟା। ମୋ ବୋହୂ ପାଇଁ ତୁ ଯୋଉ ଗିଫ୍ଟ ଆଣିଛୁ ସେ ବିଷୟରେ ତାକୁ କିଛି କହିନୁ ନା? ମୁଁ ଜାଣିଥିଲି ତୁ ଜମା ବି ତାକୁ କହିବୁନି, ସରପ୍ରାଇଜ ଦବା ପାଇଁ ଚାହୁଁଛୁ। ଠିକ ଅଛି, ତୁ ଏଇଠି ଥା, ମୁଁ ନେଇ ଆସିଛି। ନେ ବେଟା, ତୁ ଏ ହାରଟା ମତେ ଦେଖିବାକୁ ଦେଇଥିଲୁ, ମୁଁ ଦେଖିଦେଇଛି। ଏବେ ଯାହା ପାଇଁ ଏ ହାର ଆଣିଛୁ ତାକୁ ଦେଇଦେ। ଦେଇଦେ ବେଟା। ଚାହିଁଛୁ କଣ? ଆନିକୁ ହାର ଦେ।
ବାह, ବ୍ୟୁଟିଫୁଲ ଆଦିତ୍ୟ, ସତରେ ଏ ହାରଟା ନା ବହୁତ ସୁନ୍ଦର ହେଇଛି।
ଠିଆଟା ହେଇଛୁ କଣ ବେଟା? ଯାଇକି ତାକୁ ହାର ପିନ୍ଧା, ଯା। ଆରେ ବେଟା, କଣ ହେଲା? ଯା, ମୋ ବୋହୂକୁ ଯାଇକି ହାର ପିନ୍ଧା। ଯା ଯା ବେଟା ଯା।
କଣ ବେଟା, ଠିଆ ହେଇଛୁ କାହିଁକି? ହାରଟା ପିନ୍ଧା। ରାଗିଣୀ, ରାଗିଣୀ!
ଆଜ୍ଞା ସୁନାପା।
ଦେଖ କିଏ ଡାକୁଛି, କବାଟ ଖୋଲ।
ସୁନାପା,
ତୁ ଭିତରକୁ ଯା। ଆସନ୍ତୁ, ଭିତରକୁ ଆସନ୍ତୁ।
କାଲି ଦୁର୍ଗାଙ୍କ ବିଷୟରେ ପୋଲିସ ଷ୍ଟେସନରେ ଯେଉଁ କମ୍ପ୍ଲେନ୍ କରାଯାଇଥିଲା, ତାଙ୍କ ସନ୍ଧାନ ମିଳିଯାଇଛି। ଡେଡ୍ ବଡି ଭିତରକୁ ନେଇ ଆସ। ସରି ଟୁ ସେ, ଆମକୁ ଦୁର୍ଗାଙ୍କ ଡେଡ୍ ବଡି ମିଳିଯାଇଛି।